ହ୍ୟାଲୋ ପିଲାମାନେ, ତୁମେ କେମିତି ଅଛ? ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭଲ କି କରିନି ମୁହିଁ କବିତାଟି ପଢ଼ିବା। ୟାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ତାହେଲେ ପିଲାମାନେ, ପ୍ରଥମେ ମୁଁ ଏଇ ଗୀତଟିକୁ ଗାଇବି, ତୁମେ ଶୁଣ, ଆଉ ତାପରେ ମୁଁ ଗୀତଟିର ଭାବାର୍ଥକୁ ଭଲ ଭାବରେ ବୁଝେଇଦେବି। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ବଣଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତପଣ ତପରା ଶୀତ ବାରଣୀ ମୋ ଶାଲ କି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ତାହେଲେ ପିଲାମାନେ, ଏବେ ଚାଲ ଆମେ ଏଇ କବିତାଟିର ଭାବାର୍ଥକୁ ବୁଝିବା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି। ତାହେଲେ ଦେଖ, ଏଇଠି ଏଇ ପଦଟିରେ କବି କୃଷ୍ଣଚନ୍ଦ୍ର କର କ'ଣ କହିଛନ୍ତି ଯେ ପିଲାଟି ବାଳୁତ ସୂରୁଜ ଉଠିବା ପୂର୍ବରୁ, ତାର ଅର୍ଥ ହେଉଛି ଯେ ସକାଳ ହେବା ଆଗରୁ ସେ ଆଜି ଉଠି ପଡ଼ିଛି। ବାଳୁତ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି। ଏହାର ଅର୍ଥ କ'ଣ ଯେ ବାଳୁତ ସୂରୁଜ, ତାର ଅର୍ଥ ଯେ ସକାଳ ହେବା ପୂର୍ବରୁ, ସୂର୍ଯ୍ୟ ହସର ଆଲୁଅ ବୁଣିବା ପୂର୍ବରୁ ପିଲାଟି ଧଡ଼ପଡ଼ ହୋଇ ଶୁଆଶାରୀଙ୍କ ଡାକ ଶୁଣି ଉଠି ପଡ଼ିଛି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ପିଲାଟି କହୁଛି, ବୋଉ, ଶୁଆଶାରୀ ଡାକ ଶୁଣି ସୂର୍ଯ୍ୟ ବାହାରିବା ପୂର୍ବରୁ, ସକାଳ ହେବା ପୂର୍ବରୁ ମୁଁ ଉଠି ପଡ଼ିଲି। ଆଉ ଆଜି କ'ଣ କଲି? ପିଞ୍ଜରାରେ ଯେଉଁ ଶୁଆଶାରୀ ଥିଲେ, ଏଇ ଯେଉଁ ଶୁଆଶାରୀ ତୁମେ ଚିତ୍ରରେ ଦେଖୁଛ, ପିଲାଟି କହୁଛି ପିଞ୍ଜରାରେ ଯେଉଁ ଶୁଆଶାରୀ ଥିଲେ ସେଇ ଶୁଆଶାରୀକି ମୁଁ ଆଉ ଆଜି ଛାଡ଼ି ଦେଇଛି। ସେମାନେ ଡେଣା ଝାଡ଼ି ଯେତେବେଳେ ଉଡ଼ି ଉଡ଼ି ଯାଉଥିଲେ, କେତେ ସୁଖ ଆଉ ଆନନ୍ଦରେ ସେମାନେ ଗହନ ବନର ବୁକେ, ୟାର ଅର୍ଥ କ'ଣ? ଗହଳିଆ ବଣ, ସେଇ ତାହାରି ଭିତରକୁ ସେମାନେ ଉଡ଼ି ଉଡ଼ି ଗଲେ। କହ ବୋଉ କହ ତୁହି, ବୋଉ, ପିଲାଟି କହୁଛି, ବୋଉ ତୁ ମୋତେ କହ, ଉଡ଼ାଇ ଦେଇ ତ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ମୁଁ ତୋର ଏଇ ଯେଉଁ ପୋଷା ଶୁଆଶାରୀ ପଞ୍ଜୁରୀ ଭିତରେ ଆମେ ରଖିଥିଲେ, ମୁଁ ତାଙ୍କୁ ଉଡ଼ାଇ ଦେଇ, ତାଙ୍କୁ ସ୍ୱାଧୀନତା ଦେଇ, ତାଙ୍କ ମନରେ ଖୁସି ଦେଇ ମୁଁ କ'ଣ ଭଲ କରିନି? ବୋଉ, ତୁ ମୋତେ କହ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। ପିଲାଟି ପୁଣି ତା ବୋଉକୁ କହୁଛି, ବୋଉ, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି, ଫୁଙ୍ଗୁଳା ହେଇଥିବା ମାନେ ଦେହରେ କିଛି ଲୁଗାପଟା ନଥିବା, ଦେହରେ ଅଧା ଢାଙ୍କିଥିବା ଲୁଗା ପିନ୍ଧିଥିବା ଫୁଙ୍ଗୁଳା ବୁଢ଼ାଟି, ତାର ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଛି। ୟାର ଅର୍ଥ କ'ଣ? ସେ ବୁଢ଼ା ହେଇଗଲାଣି। ଦେଖିଲି ସଡ଼କ ଦାଢ଼େ, ସଡ଼କ ରାସ୍ତାରେ ମୁଁ ତାକୁ ଦେଖିଲି। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ, ତାର ଦିହ ଥୁରୁ ଥୁରୁ ହେଉଥିଲା, ବାଳ ଫୁରୁ ଫୁରୁ ହେଇଯାଇଥିଲା। ମାଘର ବାଘୁଆ ଜାଡ଼େ, ମାଘ ମାସରେ ବାଘ ପରି ଶୀତ, ଏକଥା ପିଲାମାନେ ତୁମେ ଶୁଣିଥିବ, କଥାରେ କହନ୍ତି। ତେଣୁ କଥାରେ କହନ୍ତି ମାଘ ମାସରେ ବାଘ ପରି ଶୀତ। ମାଘ ମାସରେ ବହୁତ ଶୀତ ହୁଏ। ତେଣୁ ଏଇ ଯେ ମାଘର ବାଘୁଆ ଜାଡ଼, ଜାଡ଼ ମାନେ ଶୀତ, ଶୀତରେ ତାର ଦେହ ଥୁରୁଥୁରୁ ହେଉଥିଲା। କାହିଁକି ନା ତାକୁ ତା ପାଖରେ ସେମିତି କିଛି ଘୋଡ଼ିବା ପାଇଁ ଶୀତ ଲୁଗା ନଥିଲା। କାଲୁଆ ବା'ର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତା ଦେହେ। କାଲୁଆ ବା, ସେ ଯେଉଁ ବା ମାନେ ପବନ, କାଲୁଆ ପବନର ସେଇ ଯେଉଁ ହାବୁକା ମାଡ଼, ସେଇ ଯେଉଁ ଥରେ ଥରେ ଆସି ଶୀତ, ସେଇ ଯେଉଁ ଶୀତର ପବନ ଆସି ଆମ ଦେହରେ ବାଜିଯାଏ, ସେଇ ତା ଦେହରୁ ବରତିବ, ଗଦ୍ୟ ରୂପ ଏହାର କ'ଣ? ବର୍ତ୍ତିବ। ଏ ବରତିବ ବୋଲି ସିଏ ଦିହରୁ କାଢ଼ି ମୋ ଲାଲ ଶାଲଟିକି, ମୋ ଦେହରେ ମୁଁ ଯେଉଁ ଘୋଡ଼ିଥିଲି ଲାଲ ଶାଲ, ତାକୁ ମୁଁ ବାହାର କରି ଘୋଡ଼ାଇ ଦେଲି ତା ଦେହେ, ମୁଁ ତା ଦେହରେ ଘୋଡ଼ାଇ ଦେଲି। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ? ପିଲାଟି ତା ବୋଉକୁ ପଚାରୁଛି, ବୋଉ ତୁ କହ, ଏଇ ଯେଉଁ ନିଶାହା, ନିଶାହା ଅର୍ଥ କ'ଣ? ଯାହାର କେହି ସାହା ନଥାନ୍ତି, ସେଇ ସାହା ନଥିବା ବୁଢ଼ାଟିକୁ ମୁଁ ଏଇ ଶାଲଟିଏ ଦେଇ କ'ଣ ଭଲ କରିନାହିଁ? ବୋଉ ତୁ ମୋତେ କହ। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ। ବଣରୁ ଯେଉଁ ଶୁଆଶାରୀ ପିଞ୍ଜରାରେ ଆମେ ରଖିଥିଲେ, ମୁଁ ତାକୁ ଛାଡ଼ିଦେଲି ଏବଂ ସେମାନେ ବଣକୁ ଉଡ଼ିଗଲେ। ଆପଣା ଜନମ ଥାନେ, ଜନମ ଏଠି ପଦ୍ୟରେ ଜନମ ଅଛି, ଗଦ୍ୟ ରୂପରେ କ'ଣ ହେବ? ଜନ୍ମ। ଜନ୍ମସ୍ଥାନକୁ ସେମାନେ ତାଙ୍କର ଶୁଆଶାରୀମାନଙ୍କର ଜନ୍ମସ୍ଥାନ କେଉଁଟା? ଶୁଆଶାରୀମାନଙ୍କର ଜନ୍ମସ୍ଥାନ ହେଉଛି ବଣ ଜଙ୍ଗଲ। ତେଣୁ ସେମାନେ ସେଇ ବଣକୁ ଉଡ଼ିଗଲେ, ନିଜର ଜନ୍ମସ୍ଥାନକୁ ଉଡ଼ିଗଲେ। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ସାଥୀ ମେଳରେ, ସାଥୀମାନଙ୍କ ସାଙ୍ଗରେ ସେମାନେ ଏବେ ଡାଳରେ ବସି ମନ ଉଲ୍ଲାସିଆ ତାନରେ ମନ ଖୁସିରେ ଗୀତ ଗାଉଥିବେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏସାଲଟି ଯିବ ତରି। ସାଲ ପାଇ ବୁଢ଼ା, ସାଲ ମାନେ ଆମେ ଯେଉଁ ଘୋଡ଼ୁଛେ ଚାଦର ସାଲ, ସେଇ ସାଲ। ସାଲ ପାଇ ବୁଢ଼ା ଶୀତ ହେମାଳରୁ, ଏଇ ଯେଉଁ ଶୀତ ପବନରୁ, ଏଇ ଶୀତରୁ ସେ ରକ୍ଷା ପାଇଯିବ। ଏସାଲଟି ଯିବ ତରି, ଏଠି ଏଇ ଯେଉଁ ସାଲର ଅର୍ଥ କ'ଣ? ଏଇ ବର୍ଷଟି ସେ ପାରି କରିଯିବ। ତୋ ପଣତ ପରା ଶୀତ ବାରଣି ମୋ ସାଲ କି ହେବ ତା ସରି। ପିଲାଟି ତା ବୋଉକୁ କହୁଛି, ବୋଉ, ତୋ ପଣତ, ତୋର ଯେଉଁ ପଣତ ସେଇଟା ପରା ମୋର ଶୀତ ବସ୍ତ୍ର, ସାଲ କ'ଣ ତା ସରି, ତାର ସମାନ ହେବ? କହ ବୋଉ କହ ତୁହି ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ? ପିଲାଟି ତା ବୋଉକୁ କହୁଛି, ବୋଉ ତୁ କହ, ନିଆସି ମନରେ, ନିଆସିର ଅର୍ଥ କ'ଣ? ଯାହା ମନରେ ଆଶା ନଥାଏ, ନିଆସି ମନରେ ସୁଖ ଟିକେ ଦେଇ, ସେଇମାନଙ୍କ ମନରେ ମୁଁ ଟିକେ ସୁଖ ଦେଇ କ'ଣ ଭଲ କରିନି? ବୋଉ ତୁ ମୋତେ କହ। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ତୁମକୁ କେମିତି ଲାଗିଲା ତୁମେ ନିଶ୍ଚୟ ଜଣାଇବ।